ନମସ୍କାର, ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପାଠ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ କେତେକ ବିଶେଷ ସୂଚନା ଦେଉଛି। ତ ବିଶେଷ ସୂଚନା ଗୁଡ଼ିକ ଆମେ ଶୁଣିନେବା। ଯେଉଁ ଭାଇ ଭଉଣୀମାନେ ଆମ ପାଠକୁ ନୂଆ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ରଥମରେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦ୍ୱିତୀୟରେ, ପୂର୍ବରେ ପଢ଼ାଯାଇଥିବା ପାଠଗୁଡ଼ିକ ଯଦି କେହି ଦେଖିନାହାନ୍ତି, ତାହେଲେ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଇ ଡେସ୍କ୍ରିପସନ୍ ବକ୍ସରେ ପୂର୍ବ ପାଠର ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କ୍ ଗୁଡ଼ିକ ଦେଖି ପୂର୍ବ ପାଠ ବିଷୟରେ ଜାଣିପାରିବେ। ତେବେ ଆଜି ଆମେ କିଛି ନୂଆ ପ୍ରସଙ୍ଗ ଆଲୋଚନା କରିବା। ଏ ନୂଆ ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ପୂର୍ବ ଦିନରେ ଯେଉଁ ପାଠ ପଢ଼ା ହେଇଥିଲା, ସେଇ ପାଠ ଗୁଡ଼ିକୁ ଆମେ ଟିକେ ମନେ ପକାଇ ନେବା। ତ ସେଇ ପାଠ ଗୁଡ଼ା ଥିଲା ଆମର କ'ଣ କ'ଣ ନା, ଆମେ ପଢ଼ିଥିଲେ ବିସ୍ଥାପନ ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ବିସ୍ଥାପନ ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଦେଖିଥିଲେ ଆଇରନ୍ କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଫେରୋ ସଲଫେଟ୍ ଏବଂ କପର ସୃଷ୍ଟି ହେଉଥିଲା, ଯେଉଁଠିକି ଆଇରନ୍ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିଦେଉଥିଲା। ତେଣୁ ଏଠି ଏହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାପରେ ଥିଲା ଆମର କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଉଥିଲା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଆମେ ଉଦାହରଣ ନେଇଥିଲେ sodium sulphate plus barium chloride, barium sulphate plus sodium chloride. ଏଠାରେ ବେରିୟମ୍ ସଲଫେଟ୍ ଏକ ଅବକ୍ଷେପ ସୃଷ୍ଟି ହେଉଥିଲା, ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଥିଲା। ତେଣୁ ଏହି ପ୍ରତିକ୍ରିୟାକୁ ଅବକ୍ଷେପ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଉଥିଲା। ଆଜି ଆମେ ଦେଖିବା କିଛି ନୂତନ ପ୍ରସଙ୍ଗ। ସେ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଏହା ସହିତ ଯେଉଁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ ସାଙ୍ଗମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତାହେଲେ ଆମେ ଆଜିର ପାଠ ଆଲୋଚନା କରିବା। ଏ ଆଜିର ପାଠ ଆଲୋଚନା କରିବା ପୂର୍ବରୁ ଆମେ କେତେକ ପ୍ରଶ୍ନ ପୁଣି ଦେଖିବା। ତୁମ ପାଇଁ ମୁଁ ରଖୁଛି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ କ'ଣ କୁହାଯାଏ? 1 ନମ୍ବର ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ କ'ଣ କୁହାଯାଏ? ଆମେ ଜାଣିଛେ ଏହାର ଉତ୍ତର ହେବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇଟା ଆମର ପ୍ରଥମ କାଳାଂଶରେ ଥିଲା, ମ୍ୟାଗ୍ନେସିୟମ ପାତକୁ ଅଧିକ ଦିନ ବାହାରେ ରଖିଦେଲେ, ଯଦି ମ୍ୟାଗ୍ନେସିୟମ ପାତକୁ ଅଧିକ ଦିନ ବାହାରେ ରଖି ଦିଆଯାଏ ତାହେଲେ କ'ଣ ହେବ? ହଁ, ମ୍ୟାଗ୍ନେସିୟମ ପାତକୁ ଅଧିକ ଦିନ ରଖିଦେଲେ ମ୍ୟାଗ୍ନେସିୟମ ପାତର ବାହାର ପୃଷ୍ଠରେ ଏକ ଆବରଣ ସୃଷ୍ଟି ହେବ, ଯେଉଁଟାକି ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଆବରଣ ସୃଷ୍ଟି ହେବ। ପରବର୍ତ୍ତୀ ପ୍ରଶ୍ନ, କପର ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? କହିପାରିବ କି? କପର ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଏହାର ଉତ୍ତର ହେବ କପର ଅକ୍ସାଇଡ୍। କପର ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କପର ଅକ୍ସାଇଡ୍ ସୃଷ୍ଟି ହେଇଥାଏ। ତାହେଲେ ଆମେ ଏଇଠି ଦେଖିଲେ ଦୁଇଟା ପ୍ରଶ୍ନରେ କ'ଣ ହେଉଛି ନା ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି ଏବଂ କପର ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ରେ ପରିଣତ ହୋଇଥାଏ। ତାହେଲେ ଏଇଠି ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା କରିବା। ଏଠି ଆମର ନିଆ ହେଇଛି କପର, ନିଆ ହେଇଛି କପର ଗୁଣ୍ଡ, କପର ଗୁଣ୍ଡ, କପର ଗୁଣ୍ଡର ରଙ୍ଗ ହେଲା ବ୍ରାଉନ୍ ବା ଯେଉଁଟା ବାଦାମୀ କଲର। ଏହାକୁ ଯଦି ଆମେ କ'ଣ କରିବା ନା ଉତ୍ତପ୍ତ କରିବା, ଏହାକୁ ଯଦି ହିଟ୍ କରିବା, କପରକୁ ହିଟ୍ କରିବା, ତାହେଲେ କ'ଣ ହୁଏ? କପରକୁ ହିଟ୍ କଲେ ସେ ବାୟୁମଣ୍ଡଳରେ ଥିବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକିନା କପର ଅକ୍ସାଇଡ୍ରେ ପରିଣତ ହୁଏ। କ'ଣ ହୁଏ? କପର ଅକ୍ସାଇଡ୍। ତ ଆମେ ଜାଣିଛେ କପର ରଙ୍ଗ ହେଲା ବାଦାମୀ ଏବଂ ଏଇ କପର ଅକ୍ସାଇଡ୍ ଇଏ ହେଲା କ'ଣ? କଳା ରଙ୍ଗର। ଅର୍ଥାତ୍ ଏଇଠୁ ଆମେ ଜାଣିଲେ ଯେ କପରକୁ ବାୟୁମଣ୍ଡଳୀୟ ଉପସ୍ଥିତିରେ ଉତ୍ତପ୍ତ କଲେ ତାହା ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ରେ ପରିଣତ ହୁଏ। ଏହାକୁ ଆମେ ସମୀକରଣ ମାଧ୍ୟମରେ ଲେଖିପାରିବା। କ'ଣ କରିବା ନା କପର ପ୍ଲସ୍ ଅକ୍ସିଜେନ, କପର ଏବଂ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିଲେ କପର ଅକ୍ସାଇଡ୍ରେ ପରିଣତ ହେଉଛି। ବୁଝିହେଲା? କପର ଏବଂ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିଲେ କପର ଅକ୍ସାଇଡ୍ ପରିଣତ ହେଉଛି। ଏଠି ଆମେ ଦେଖିଲେ ଯେ କପର ସାଧାରଣତଃ କ'ଣ ବାଦାମୀ ରଙ୍ଗର ଅଛି ଏବଂ କପର ଅକ୍ସାଇଡ୍ ହେଲା କଳା ରଙ୍ଗ ସୃଷ୍ଟି ହେଇଛି। ତାହେଲେ ଆମେ ଜାଣିଲେ ଯେ ଏଠାରେ କପର ଯେତେବେଳେ ପ୍ରତିକ୍ରିୟା କରୁଛି, ସେ ଅକ୍ସିଜେନକୁ ଗ୍ରହଣ କରି ନେଇଯାଉଛି। ବୁଝିଲା କି ନାହିଁ? ଅକ୍ସିଜେନକୁ ଗ୍ରହଣ କରିକିନା କପର ଅକ୍ସାଇଡ୍ରେ ପରିଣତ ହେଉଛି ଏବଂ କପର ଅକ୍ସାଇଡ୍ର ରଙ୍ଗ କଳା ହେଉଛି। ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ, ବୁଝିହେଲା? ପୁଣି ଯଦି ଆମେ କ'ଣ କରିବା ନା ହାଇଡ୍ରୋଜେନ୍ ଗ୍ୟାସ୍କୁ ଏଇ କପର ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରାଯାଏ ଏବଂ ଉତ୍ତପ୍ତ କରାଯାଏ, ତାହେଲେ ତାର ବିପରୀତ ପ୍ରତିକ୍ରିୟାଟି ଘଟିଥାଏ। କ'ଣ ଘଟିବ? କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କଲେ ଆମର କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କଲେ କପର ପ୍ଲସ୍ ହାଇଡ୍ରୋଜେନ୍ ବା କପର ପ୍ଲସ୍ ଜଳ ସୃଷ୍ଟି ହେବ। ଏଟା ସେଇ କପରଟା ପୁଣି ଆମେ ପୂର୍ବ ଅବସ୍ଥାକୁ ଫେରି ପାଉଛେ। ତାହେଲେ ଏଇଠି ଆମେ ଦୁଇଟା ରାସାୟନିକ ପ୍ରତିକ୍ରିୟାରୁ ଦେଖୁଛେ କ'ଣ? ଏଇଠି କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ଅର୍ଥାତ୍ କପର ଅକ୍ସିଜେନ୍ ଗ୍ରହଣ କଲା ଏବଂ ଏଇଠି କ'ଣ ହେଇଛି? କପର ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ର ରାସାୟନିକ ପ୍ରତିକ୍ରିୟା ଘଟିଛି ଏବଂ ଏଠାରେ କପର ଅକ୍ସାଇଡ୍ ଅକ୍ସିଜେନ୍ ତ୍ୟାଗ କରିଛି। କପର ଅକ୍ସାଇଡ୍ ଅକ୍ସିଜେନ୍ ତ୍ୟାଗ କରି କେଉଁଥିରେ ପରିଣତ ହେଇଛି? କପରରେ ପରିଣତ ହେଇଛି। ବୁଝିହେଲା? ତାହେଲେ ଇଏ ଗୋଟେ ଆମେ ଦେଖିଲେ ପ୍ରତିକ୍ରିୟା, ଇଏ ଏକ ପ୍ରକାର ଭିନ୍ନ ପ୍ରତିକ୍ରିୟା। ତାହେଲେ ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଏଠି ଆମେ ଦୁଇଟି ପ୍ରତିକ୍ରିୟା ଦେଖିଲେ, ଗୋଟିଏରେ ଅକ୍ସିଜେନ୍ ଯୋଗ ହେଉଥିବା ବେଳେ ଅନ୍ୟ ଗୋଟିଏ ପ୍ରତିକ୍ରିୟାରେ ଅକ୍ସିଜେନ୍ ବିଯୋଗ ଘଟୁଛି ବା ଅକ୍ସିଜେନ୍ ତ୍ୟାଗ କରୁଛି। ତାହେଲେ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରେ ବା ହାଇଡ୍ରୋଜେନ୍ ତ୍ୟାଗ କରେ, ତେବେ ସେହି ପଦାର୍ଥଟି ଜାରିତ ହୁଏ ବୋଲି କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆମେ ଜାଣିଲେ କ'ଣ ଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରୁଥିବ ବା ହାଇଡ୍ରୋଜେନ୍ ତ୍ୟାଗ କରୁଥିବ, ତାହେଲେ ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ ବା ଅକ୍ସିଡେସନ୍ ରିଆକ୍ସନ୍ କୁହାଯାଏ। କ'ଣ କୁହାଯାଉଛି? Oxidation reaction. ତାର ଏକ୍ଜାମ୍ପଲ୍ ଆମେ ପୂର୍ବରୁ ମଧ୍ୟ ପଢ଼ିଲେ, କପର ଏବଂ ଅକ୍ସିଜେନର ପ୍ରତିକ୍ରିୟା କରି କପର ଅକ୍ସାଇଡ଼ରେ ପରିଣତ ହେଉଛି। ଏଠାରେ କପର ଅକ୍ସିଜେନ୍ ଗ୍ରହଣ କରୁଛି। ଏଠି ସେହିପରି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନ୍, ଯେଉଁଟାକି ଆମେ ପୂର୍ବ ପରୀକ୍ଷାରେ କରିଥିଲେ। ଆମେ ଏହି ଅଧ୍ୟାୟ ପଢ଼ିଲା ସମୟରେ ଆଉ ପ୍ରଥମ କାଳାଂଶରେ ଆମେ ପଢ଼ିଥିଲେ ଯେ ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଉଛି। ତେଣୁ ଇଏ ମଧ୍ୟ ଜାରିତ ହୋଇଯାଉଛି। ଏଇଟା ଗୋଟେ ହେଲା ଜାରଣ ପ୍ରତିକ୍ରିୟା, କାରଣ ମ୍ୟାଗ୍ନେସିୟମ୍ ଏଠାରେ ଅକ୍ସିଜେନ୍ ଗ୍ରହଣ କରୁଛି, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଗ୍ରହଣ କରିକିନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଉଛି। ବୁଝିହେଲା? ସେମିତି ଆମେ ପୁଣି କହିଲେ ଜାରଣ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରୁଥିବ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଥିବ। ଏଠାରେ କ'ଣ ହେଇଛି? ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଗ୍ରହଣ କରିଛି, କିନ୍ତୁ ପରବର୍ତ୍ତୀ ରିଆକ୍ସନ୍ ଦେଖିବା ଆମେ, ଏଇଟା ହାଇଡ୍ରୋଜେନ୍ ସଲଫାଇଡ୍ ପ୍ଲସ୍ ଆଇଡିନ୍ ମିଶିକିନା କ'ଣ ହେଇଛି? ହାଇଡ୍ରୋଜେନ୍ ଆଇଡାଇଡ୍ ପ୍ଲସ୍ ସଲଫର ସୃଷ୍ଟି ହେଇଛି। ଏଠାରେ କ'ଣ ହେଇଛି ନା, ହାଇଡ୍ରୋଜେନ୍ ସଲଫାଇଡ୍ ଏଇ ପଦାର୍ଥଟି ହାଇଡ୍ରୋଜେନ୍କୁ ତ୍ୟାଗ କରି କେବଳ ସଲଫରରେ ପରିଣତ ହେଇଛି। H2S, H2Sରୁ କ'ଣ ହେଇଛି ନା, ସଲଫର ହାଇଡ୍ରୋଜେନ୍କୁ ତ୍ୟାଗ କରିଦେଇଛି। ତେଣୁ ସଲଫର ହାଇଡ୍ରୋଜେନ୍କୁ ତ୍ୟାଗ କରିଦେଇଥିବାରୁ ଏହାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା କହିବା। ବୁଝିହେଲା? ତାହେଲେ ଆମେ ଜାଣିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରେ, ସେହି ପଦାର୍ଥଟି ଜାରିତ ହୁଏ। ବୁଝିହେଲା? ଏହି ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ପରବର୍ତ୍ତୀ ପାଠ ଦେଖିବା ଆମେ। ବର୍ତ୍ତମାନ ଦେଖିବା ବିଜାରଣ ପ୍ରତିକ୍ରିୟା। କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ତ୍ୟାଗ କରେ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ କିମ୍ବା କ'ଣ କରେ, ଅକ୍ସିଜେନ୍ ତ୍ୟାଗ କରେ, ତେବେ ତାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଆମେ ଏକ୍ଜାମ୍ପଲ୍ ଦେଖିବା। ଏଠି carbon monoxide plus 2H2 hydrogen, carbon monoxide plus ହାଇଡ୍ରୋଜେନ୍ର ରାସାୟନିକ ପ୍ରତିକ୍ରିୟା ଘଟି ଇଥାନଲ୍ ସୃଷ୍ଟି ହେଇଛି। ଏଠାରେ କ'ଣ ହେଉଛି ନା, କାର୍ବନ ଅକ୍ସାଇଡ୍ ହାଇଡ୍ରୋଜେନ୍ ଗ୍ରହଣ କରୁଛି, ହାଇଡ୍ରୋଜେନ୍କୁ ମିଶାଇ ଦେଉଛି, ହାଇଡ୍ରୋଜେନ୍କୁ ଗ୍ରହଣ କରିକିନା ମିଥାନଲରେ ସୃଷ୍ଟି ହେଇଛି। ବୁଝିହେଲା? ଅର୍ଥାତ୍ ଏଇଠି ଗୋଟେ ପଦାର୍ଥ କାର୍ବନ ମନୋକ୍ସାଇଡ୍ ସେ ହାଇଡ୍ରୋଜେନ୍ ଗ୍ରହଣ କରିଛି, ତେଣୁ ଏହାକୁ ଗୋଟେ କ'ଣ କୁହାଯିବ? ବିଜାରଣ ପ୍ରତିକ୍ରିୟା। ସେ ବିଜାରିତ ହୋଇଛି, ରିଡକ୍ସନ୍ ହେଇଛି, ଅର୍ଥାତ୍ ଇଏ ରିଡକ୍ସନ୍ ହେଇଛି, ଇଏ ହାଇଡ୍ରୋଜେନ୍ ଗ୍ରହଣ କରିଛି। ବୁଝିହେଲା? ସେହିପରି କପର ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍, ଯଦି କପର ଅକ୍ସାଇଡ୍କୁ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିବା ତାହେଲେ କ'ଣ ହେଉଛି? କପର ପ୍ଲସ୍ H2O, ଜଳ ସୃଷ୍ଟି ହେଉଛି। ଏଠାରେ କପର ଅକ୍ସାଇଡ୍ ଅକ୍ସିଜେନ୍ ତ୍ୟାଗ କରିଦେଇଛି। ବୁଝିଲା? ସେମିତି ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ କ'ଣ ହେଉଛି? Zinc plus carbon monoxide. ତାହେଲେ ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ାକ ଦେଖୁଛେ ଆମେ, ଏଇ ପ୍ରତିକ୍ରିୟାରେ କ'ଣ ହେଉଛି? ପଦାର୍ଥଟି ଏଠାରେ ହାଇଡ୍ରୋଜେନ୍ ଗ୍ରହଣ କରୁଛି, ଏଠି ପଦାର୍ଥଟି ଅକ୍ସିଜେନ୍ ତ୍ୟାଗ କରୁଛି। ଏଠି ଜିଙ୍କ ଅକ୍ସାଇଡ୍ରୁ ମଧ୍ୟ ଅକ୍ସିଜେନ୍ ତ୍ୟାଗ କରି କରି ଇଏ ଜିଙ୍କରେ ପରିଣତ ହେଇଛି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ତ୍ୟାଗ କରେ ବା ହାଇଡ୍ରୋଜେନ୍ ଗ୍ରହଣ କରୁଥିବ, ଅକ୍ସିଜେନ୍ ତ୍ୟାଗ କରୁଥିବ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଥିବ, ତାହେଲେ ସେଇ ପଦାର୍ଥଟି ବିଜାରିତ ହୁଏ ବା ଏହି ପ୍ରତିକ୍ରିୟାକୁ ଆମର ବିଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ଅକ୍ସିଜେନ୍ ତ୍ୟାଗ କରେ ଯଦି ଅକ୍ସିଜେନ୍ ତ୍ୟାଗ କରୁଥିବ ତାହେଲେ ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ବା ହାଇଡ୍ରୋଜେନ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରୁଥିବ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଥିବ, ତାହେଲେ ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଆକ୍ସନ୍ କୁହାଯାଏ। ଅକ୍ସିଡେସନ୍ ରିଆକ୍ସନ୍, ଅକ୍ସାଇଡ୍ରୁ ଅକ୍ସିଡେସନ୍ ହେଇଛି, ଅର୍ଥାତ୍ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରିନେଲେ ତାକୁ ଅକ୍ସିଡେସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା? ତ ପୁଣି ଆମେ ଦେଖିବା କେତେକ ପ୍ରତିକ୍ରିୟା, ଆଉ ଏକ ନୂତନ ପ୍ରତିକ୍ରିୟା ଯେଉଁଟାକି ହେଲା ଆମର, ଦେଖିବା ଆମେ ଏଇଠି copper oxygen, copper oxide plus hydrogen, copper plus hydrogen ଜଳ ସୃଷ୍ଟି ହେଉଛି। Copper oxide plus hydrogen, copper plus ଜଳ ସୃଷ୍ଟି ହେଉଛି। ଆମେ ଏଇ ରାସାୟନିକ ପ୍ରତିକ୍ରିୟାଟିକୁ ଧ୍ୟାନ ଦେବା। ଏଠାରେ କପର ଅକ୍ସାଇଡ୍ ଏବଂ ହାଇଡ୍ରୋଜେନର ରାସାୟନିକ ପ୍ରତିକ୍ରିୟା ଘଟି କପର ଏବଂ ଜଳ ସୃଷ୍ଟି ହେଉଛି। ଏଇଠି କପର ଅକ୍ସାଇଡ୍ ଅକ୍ସିଜେନକୁ ଛାଡ଼ି ଦେଇଛି, ଅକ୍ସିଜେନ ଆଗେ ଛାଡ଼ି ଦେଇଛି, ତେଣୁ ଏହାକୁ କ'ଣ କୁହାଯିବ? ବିଜାରଣ ପ୍ରତିକ୍ରିୟା। କିନ୍ତୁ ହାଇଡ୍ରୋଜେନ କପର ଅକ୍ସାଇଡ୍ରୁ ଗୋଟେ ଅକ୍ସିଜେନ ନେଇ H2O ଜଳରେ ପରିଣତ ହେଇଛି। ବୁଝିହେଲା? ହାଇଡ୍ରୋଜେନ କପର ଅକ୍ସାଇଡ୍ରୁ ଅକ୍ସିଜେନ ଗ୍ରହଣ କରି H2O ଜଳରେ ପରିଣତ ହେଇଛି ଏବଂ କପର ଅକ୍ସାଇଡ୍ ଅକ୍ସିଜେନ ତ୍ୟାଗ କରି କପରରେ ପରିଣତ ହେଇଛି। ତାହେଲେ ଏଠି ଦୁଇଟି ଯାକ ପ୍ରତିକ୍ରିୟା ଘଟୁଛି। ଗୋଟିଏ ପଦାର୍ଥ ଅକ୍ସିଜେନ ଗ୍ରହଣ କରୁଥିବା ବେଳେ ଅନ୍ୟ ପଦାର୍ଥଟି ଅକ୍ସିଜେନ ତ୍ୟାଗ କରୁଛି। ଯେଉଁ ପଦାର୍ଥଟି ଅକ୍ସିଜେନ ଗ୍ରହଣ କରୁଛି ସିଏ ଜାରିତ ହେଉଛି, ତେଣୁ ଏହି ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଗଲା। ଏବଂ ଗୋଟିଏ ପଦାର୍ଥ ଯିଏକି ଅକ୍ସିଜେନ ତ୍ୟାଗ କରୁଛି, ଅକ୍ସିଜେନ ତ୍ୟାଗ କରିକିନା ବିଜାରିତ ହେଉଛି, ତେଣୁ ଏହି ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଗଲା। ତାହେଲେ ଏହି ରାସାୟନିକ ପ୍ରତିକ୍ରିୟାରେ ଦେଖାଯାଉଛି ଯେ ଉଭୟ ଜାରଣ ଏବଂ ବିଜାରଣ ଦୁଇଟି ଯାକ ରାସାୟନିକ ପ୍ରତିକ୍ରିୟା ଘଟୁଛି। ବୁଝିହେଲା? ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରିତ ହେଉଥିଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ତାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। କ'ଣ ନା କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପଦାର୍ଥ ଜାରିତ ହେଉଥିଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ଅର୍ଥାତ୍ ଯଦି ଗୋଟିଏ ପଦାର୍ଥ ଅକ୍ସିଜେନ ଗ୍ରହଣ କରୁଥିବ, ଅନ୍ୟ ପଦାର୍ଥଟି ଅକ୍ସିଜେନ ତ୍ୟାଗ କରୁଥିବ, ତାହେଲେ ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯିବ? ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯିବ। ବୁଝିହେଲା? ତ ସେହିପରି ଅନ୍ୟ କ୍ୱେଶ୍ଚନ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଅନ୍ୟ ଏକ ଉଦାହରଣ ନେବା ଆମେ। Magnesium oxide plus hydrochloric acid କ'ଣ ହେଉଛି? Magnesium chloride plus H2O plus chlorine. ଏଠାରେ ସେହିପରି କ'ଣ ହେଉଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଅକ୍ସିଜେନ୍ ତ୍ୟାଗ କରିଦେଉଛି। ଅକ୍ସିଜେନ୍ ତ୍ୟାଗ କରିଦେଇଥିବାରୁ ଏଇଟା ଆମର କ'ଣ ହେଉଛି? ଏଠି ବିଜାରିତ ହେଉଛି। ଏବଂ HCl hydrochloric acid, ଏଇଠି ହାଇଡ୍ରୋଜେନ୍ କ'ଣ କରୁଛି? ଗୋଟେ ଅକ୍ସିଜେନ୍ ଗ୍ରହଣ କରିକିନା H2O ଜଳରେ ପରିଣତ ହେଇଛି। ତାହେଲେ ଏଠି ସେହିପରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ଟି କ'ଣ ଅକ୍ସିଜେନ୍ ତ୍ୟାଗ କରିକିନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ରେ ପରିଣତ ହେଲା, ତେଣୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ଏଠି ବିଜାରଣ ଘଟିଛି। କିନ୍ତୁ HCl hydrochloric acid ଜଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଲୋରିନ୍କୁ ତ୍ୟାଗ କରିଛି, କିନ୍ତୁ ଅକ୍ସିଜେନ୍କୁ ଗ୍ରହଣ କରିକିନା H2Oରେ ପରିଣତ ହେଇଛି, ତେଣୁ ଏଠାରେ ହାଇଡ୍ରୋଜେନ୍ର ଜାରଣ ଘଟିଛି। ତାହେଲେ ଆମେ ଜାଣିଲେ କ'ଣ? ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ପ୍ରତିକ୍ରିୟା ବି ଘଟୁଥିବ ଏବଂ ବିଜାରଣ ପ୍ରତିକ୍ରିୟା ବି ଘଟୁଥିବ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ କ'ଣ? Oxidation reduction reaction. ବର୍ତ୍ତମାନ ଆମେ ଦେଖିବା, ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଅଛି copper oxide plus hydrogen, copper plus H2O। ଏଠି ଆମେ ଦେଖିବା, ପରୀକ୍ଷାରେ ପଡ଼ିଥାଏ, ବୋର୍ଡ଼ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଥାଏ, ଏଇ କ୍ୱେଶ୍ଚନ୍ଟି ପଡ଼ିଥାଏ ଯେ copper oxide plus hydrogen, copper plus H2O, ଏଇଠି ଜାରିତ ହେଉଥିବା ପଦାର୍ଥଟି କ'ଣ? ଜାରିତ କିଏ ହୁଏ? ଯିଏ ଅକ୍ସିଜେନ୍ ଗ୍ରହଣ କରେ। କିଏ ଅକ୍ସିଜେନ୍ ଗ୍ରହଣ କରୁଛି? ଏଠି ଆମର ଦୁଇଟି ଆମ ପାଖରେ ପ୍ରତିକାରକ ଥିଲା, ଗୋଟେ ହେଲା କପର ଅକ୍ସାଇଡ୍ ଆଉ ଗୋଟେ ହେଲା କ'ଣ? ହାଇଡ୍ରୋଜେନ୍। ତାହେଲେ ଏଇଠି କିଏ ଅକ୍ସିଜେନ୍ ଗ୍ରହଣ କରୁଛି? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ରହଣ କରି H2Oରେ ପରିଣତ ହେଇଛି, ତେଣୁ ଜାରିତ ହୋଇଥିବା ପଦାର୍ଥଟି ହେଲା ହାଇଡ୍ରୋଜେନ୍। ବୁଝିହେଲା? ସେହିପରି ବିଜାରିତ ପଦାର୍ଥଟି କିଏ? ବିଜାରିତ କିଏ ବିଜାରିତ ହେଉଛି? ଯିଏ ଅକ୍ସିଜେନ୍ ତ୍ୟାଗ କରିବ। କିଏ ଅକ୍ସିଜେନ୍ ତ୍ୟାଗ କରୁଛି? Copper oxide. Copper oxide oxygen ତ୍ୟାଗ କରି କେଉଁଥିରେ ପରିଣତ ହେଇଛି? କପରରେ ପରିଣତ ହେଇଛି। ତାହେଲେ କପର ଅକ୍ସାଇଡ୍ଟି ଅକ୍ସିଜେନ୍ ତ୍ୟାଗ କରିଛି। କପର ଅକ୍ସାଇଡ୍ ଅକ୍ସିଜେନ୍ ତ୍ୟାଗ କରିଥିବାରୁ ବିଜାରିତ ପଦାର୍ଥଟି ହେଲା କିଏ? କପର ଅକ୍ସାଇଡ୍। ବୁଝିହେଲା? ସେହିପରି ଏଠାରେ ଜାରକ କିଏ? ଜାରକ ମାନେ କ'ଣ? ଯିଏ ଜାରିତ ହେବା ପାଇଁ ସାହାଯ୍ୟ କରେ। ଜାରିତ କିଏ ହେଲା? ହାଇଡ୍ରୋଜେନ୍। ହାଇଡ୍ରୋଜେନକୁ ଜାରିତ ହେବା ପାଇଁ କିଏ ସାହାଯ୍ୟ କଲା? ହାଇଡ୍ରୋଜେନକୁ ଜାରିତ ହେବା ପାଇଁ କିଏ ସାହାଯ୍ୟ କଲା? କପର ଅକ୍ସାଇଡ୍। ବୁଝିହେଲା? ଯଦି ଏଠି କପର ଅକ୍ସାଇଡ୍ ନଥାନ୍ତା, ତାହେଲେ ହାଇଡ୍ରୋଜେନ୍ ଜାରିତ ହୋଇପାରନ୍ତା ନାହିଁ। ତେଣୁ ହାଇଡ୍ରୋଜେନକୁ ଜାରିତ ହେବା ପାଇଁ ଯେହେତୁ କପର ଅକ୍ସାଇଡ୍ ସାହାଯ୍ୟ କରିଛି, କପର ଅକ୍ସାଇଡ୍କୁ କ'ଣ କୁହାଯିବ? ଜାରକ। ଯିଏ ଜାରିତ ହେବା ପାଇଁ ସାହାଯ୍ୟ କଲା, ସିଏ ହେଲା ଜାରକ। ସେମିତି ବିଜାରକ କିଏ? ବିଜାରକ ହେଲା ହାଇଡ୍ରୋଜେନ୍। କ'ଣ ପାଇଁ ହାଇଡ୍ରୋଜେନକୁ ବିଜାରକ କୁହାଯିବ? ନା ହାଇଡ୍ରୋଜେନକୁ ବିଜାରିତ କିଏ, ବିଜାରିତ ହେବା ପାଇଁ କିଏ ସାହାଯ୍ୟ କଲା? ଏଠାରେ କିଏ ବିଜାରିତ ହେଇଛି? ବିଜାରିତ ହେଇଛି କପର ଅକ୍ସାଇଡ୍। ଏବଂ କପର ଅକ୍ସାଇଡ୍କୁ ବିଜାରିତ କରିବା ପାଇଁ କିଏ ସାହାଯ୍ୟ କରିଛି? ହାଇଡ୍ରୋଜେନ୍। ତେଣୁ ଯିଏ ବିଜାରିତ ହେବା ପାଇଁ ସାହାଯ୍ୟ କଲା, ହାଇଡ୍ରୋଜେନ୍ ସାହାଯ୍ୟ କଲା। ଯିଏ ବିଜାରିତ ହେବା ପାଇଁ ସାହାଯ୍ୟ କଲା, ସିଏ ହେଲା ବିଜାରକ। ବୁଝିହେଲା? ତାହେଲେ ଆମର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଏହିପରି ଗୋଟେ ପ୍ରଶ୍ନ ପଡ଼ୁଛି ଯେ ଗୋଟେ ଆମକୁ ଇକ୍ୱେସନ୍ ଦିଆହେଇଥିବ, ଗୋଟେ ରାସାୟନିକ ସମୀକରଣ ଦିଆହେଇଥିବ, ସେଇ ରାସାୟନିକ ସମୀକରଣରେ କ୍ୱେଶ୍ଚନ୍ ଥିବ, ଏଥିରେ ଜାରିତ ହେଉଥିବା ପଦାର୍ଥଟି କିଏ, ବିଜାରିତ ହେଉଥିବା ପଦାର୍ଥଟି କିଏ, ବା ଜାରକ କିଏ ବା ବିଜାରକ କିଏ। ବୁଝିହେଲା? ସାଧାରଣତଃ ଆମର ଏଇ ଯେଉଁ ଚାରିଟା କ୍ୱେଶ୍ଚନ୍ ଅଛି, ଜାରିତ ପଦାର୍ଥ, ବିଜାରିତ ପଦାର୍ଥ, ଜାରକ ଏବଂ ବିଜାରକ, ଏମାନଙ୍କର ଉତ୍ତର ସାଧାରଣତଃ ପ୍ରତିକାରକରୁ ପାଇବା। ପ୍ରତିକାରକରେ ଯେଉଁ ପଦାର୍ଥ ଗୁଡ଼ାକ ଥିବ, ସେଇ ପଦାର୍ଥ ମଧ୍ୟରୁ ଆମେ ଉତ୍ତର ପାଇବା। କେବେ ହେଲେ ମଧ୍ୟ ଜାରିତ ପଦାର୍ଥ, ବିଜାରିତ ପଦାର୍ଥ, ଜାରକ କିମ୍ବା ବିଜାରକ ଉତ୍ପାଦରୁ ଉତ୍ତର ଆସିବ ନାହିଁ। ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ? ଜାରଣ ବିଜାରଣ ଏବଂ ଜାରଣ ବିଜାରଣ ସମ୍ବନ୍ଧୀୟ ଏକ ବିଶେଷ କ୍ୱେଶ୍ଚନ୍, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ଏଇଟା ବୋର୍ଡ଼ ପରୀକ୍ଷାରେ ମଧ୍ୟ ଅନେକ ସମୟରେ ଆସିଥାଏ। ନେକ୍ସଟ ଦେଖିବା ଆମେ। ଜାଣିଛେ, ଆମେ କିଛି ଦିନ ଲୁହା କିମ୍ବା ତମ୍ବାକୁ ବାହାରେ ରଖିଦେଲେ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଲେପ ମାଡ଼ିଯିବାର ଦେଖିଥିବା। ଏହାକୁ ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। ଆମେ ଦେଖିଥିବା, ଯଦି ଲୁହା କିଛି ଦିନ ବାହାରେ ରହିଯିବ, ତାହେଲେ ଲୁହା ଉପରେ ଏକ ବାଦାମୀ ରଙ୍ଗର ଆବରଣ ବା ଆସ୍ତରଣ ଜମା ହୁଏ। ସେଇ ଆସ୍ତରଣକୁ କ'ଣ କୁହାଯାଏ? କଳଙ୍କି କୁହାଯାଏ। ଆମେ ଜାଣିଥିବା, ସମସ୍ତେ ଦେଖିଥିବା, ଯଦି ଲୁହା କଣ୍ଟି ଅଛି, କିଛି ଦିନ ପରେ ଲୁହା କଣ୍ଟିର ରଙ୍ଗ ପରିବର୍ତ୍ତନ ହେଇଯାଇଥିବ। ଲୁହା ଛଡ଼, ଯଦି ବାହାରେ ଆମର ଲୁହା ଛଡ଼ ଥିବ, ସେଇ ଲୁହା ଛଡ଼ ମଧ୍ୟ କିଛି ଦିନ ପରେ କ'ଣ ହୁଏ? ତାର ରଙ୍ଗ ପରିବର୍ତ୍ତନ ହେଇଯାଇଥାଏ। ଆମେ କହୁ ଏଗୁଡ଼ାକ କଳଙ୍କି ଲାଗିଗଲାଣି। ବୁଝିଲା କି ନାହିଁ? ଏବଂ କଳଙ୍କି ଲାଗି ଲାଗି ଧୀରେ ଧୀରେ ସେ କ'ଣ ହୁଏ? ଧୀରେ ଧୀରେ ସିଏ କ୍ଷୟ ହୋଇଯାଏ। କ୍ଷୟ ହୋଇକିନା ଅନେକ ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇଯାଏ। ବୁଝିହେଲା? ତାହେଲେ ଏଇଠି ଆମେ ଜାଣିଲେ ଯେ ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ସେ ଉପାଦାନ ଗୁଡ଼ିକ କିଏ? ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି କ୍ରମକ୍ଷୟ ହୁଏ। ଧୀରେ ଧୀରେ କ'ଣ ହେଇଯାଏ? କ୍ଷୟ ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ବୁଝିହେଲା? ଯେମିତି ଆମେ ଦେଖିଥିବା ଲୁହାରେ ତିଆରି ହେଇଥିବା ପୋଲ, ଲୁହାରେ ତିଆରି ହେଇଥିବା ଫାଟକ, ଆମେ ଦେଖିଥିବା କିଛି ଦିନ ପରେ ସେଗୁଡ଼ାରେ କଳଙ୍କି ଲାଗିଯାଏ ଏବଂ କଳଙ୍କି ଲାଗିକିନା ଧୀରେ ଧୀରେ ନଷ୍ଟ ହୋଇଯାଏ ଏବଂ ଜିନିଷଟି ଭାଙ୍ଗି ମଧ୍ୟ ଯାଏ। ସେହିପରି ଆମେ ଦେଖିଥିବା ବଡ଼ ବଡ଼ ପୋଲ ଗୁଡ଼ିକ ମଧ୍ୟ ସେଠିରେ ଯେଉଁ ଧାତବ ବ୍ଲକ୍ ଲାଗିଛି, ଲୁହାର ରଡ଼୍ କିମ୍ବା ଲୁହାର ପ୍ଲେଟ୍ ଲାଗିଛି, ସେଇଗୁଡ଼ା ମଧ୍ୟ ଅନେକ ଦିନ ପରେ କଳଙ୍କି ଲାଗିଯାଇଥାଏ ଏବଂ କଳଙ୍କି ଲାଗି ସେଗୁଡ଼ାକ ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ, ପୋଲ ମଧ୍ୟ ଭାଙ୍ଗି ଯାଇଥାଏ। ତ କ'ଣ ପାଇଁ ଏହିପରି ହେଇଥାଏ ନା ଏଗୁଡ଼ିକ ତାଙ୍କର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଉପାଦାନ, ଯେଉଁଟା ଆମେ କହିଲେ କ'ଣ? ଜଳୀୟ ବାଷ୍ପ, ଅମ୍ଳ। ଅମ୍ଳ କେଉଁଠୁ ଆସେ? ଅମ୍ଳ ବର୍ଷା। ଅମ୍ଳ ବର୍ଷା ଏବଂ ଜଳୀୟ ବାଷ୍ପ। ଜଳୀୟ ବାଷ୍ପରେ ଆମର ଯେଉଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଭରି ରହିଛି, ସେ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ମାନଙ୍କର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟେ, ଯେତେବେଳେ ଧାତୁର ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହେଇଥାଏ। ଏଇ ଧୀରେ ଧୀରେ କ୍ଷୟ ହେବାକୁ କ୍ରମକ୍ଷୟ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ବୁଝିହେଲା? ସେହିପରି ଆମେ ଅନ୍ୟ ଏକ ଉଦାହରଣ ମଧ୍ୟ ଦେଖିଥିବା। ଯଦି ଆମେ ଘରେ କିଛି ଦିନ କ'ଣ ଆମେ ରଖିଦେଇଛେ, କିଛି ଅଲଗା ପଦାର୍ଥ ରଖିଦେଇଛେ, ଚର୍ବି ଜାତୀୟ ପଦାର୍ଥ ବା ତେଲ ରଖିଛେ, ତା ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ। ଅର୍ଥାତ୍ ସିଏ କ'ଣ ହୁଏ? ଅକ୍ସିଜେନ୍ ସିଏ ଗ୍ରହଣ କରିନେଇଯାଏ। ଫଳରେ ତାର ଗନ୍ଧ ଏବଂ ସ୍ୱାଦ ବଦଳିଯାଏ। ତହିଁରୁ ଗନ୍ଧ ବାହାରେ ଓ ତାକୁ ରହଣିଆ ଗନ୍ଧ କୁହାଯାଏ। ଯେମିତି ଆମେ ଦେଖିଥିବା ଆମ ଘରେ ଆଚାର ଆମେ ୟୁଜ୍ କରୁଛେ, ଆଚାର ସାଧାରଣତଃ ପୁରାପୁରି ସିଲ୍ ଭାବରେ ଥାଏ। ଆଚାର ଡବା ଜାର୍ ଯେତେବେଳେ ଆଣୁଛେ, ସେ ପୁରାପୁରି ସମ୍ପୂର୍ଣ୍ଣ ସିଲ୍ ଥାଏ। କ'ଣ ପାଇଁ ସିଲ୍ ଥାଏ ନା ତା ଭିତରକୁ ଯେମିତି କ'ଣ ବାୟୁ ପ୍ରବେଶ କରିପାରିବ ନାହିଁ। ଯଦି ସେଇଠି ବାୟୁ ପ୍ରବେଶ କରେ, ସେଥିରେ ଯେଉଁ ତେଲିଆ ଅଂଶ ବା ଚର୍ବି ଜାତୀୟ ଆମର ଯେଉଁ ପଦାର୍ଥ ଅଛି, ତାହା କ'ଣ ହେବ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଅକ୍ସିଜେନକୁ ସେ ଗ୍ରହଣ କରିନିଏ ଏବଂ ଜାରିତ ହୋଇଯାଏ, ଅକ୍ସାଇଡ଼ ହେଇଯାଏ। ଫଳରେ ସେଥିରୁ ଏକ ଗନ୍ଧ ବାହାରେ, ଯେଉଁ ଗନ୍ଧଟାକୁ କ'ଣ କୁହାଯାଏ? ରହଣିଆ ଗନ୍ଧ କୁହାଯାଏ। ଏବଂ ଏହି ଅବସ୍ଥାକୁ, ଯେଉଁ ରହଣିଆ ଗନ୍ଧ ଆସିଲା ପରେ ତାର ଗୋଟେ ଅବସ୍ଥା, ଯେଉଁ ଅବସ୍ଥା ହେଇଯାଇଥାଏ, ସେଇ ଅବସ୍ଥାକୁ ସଢ଼ା ଅବସ୍ଥା କୁହାଯାଏ। ଅର୍ଥାତ୍ ଜିନିଷଟା ସଢ଼ିଯାଏ ଟିକେ, ବୁଝିହେଲା? ଆମେ ଦେଖିଥିବା ସେହିପରି ଆମର ବିଭିନ୍ନ ପ୍ରକାର ଆମେ ଯଦି ଚିପ୍ସ ବା ଲେଜ୍, ଚିପ୍ ଲେଜ୍ ଯେଉଁ ଆମେ ଖାଉଛେ, ସେଗୁଡ଼ାକୁ ଯଦି ଖୋଲା ରଖିଦେବା, ତାହେଲେ ସେଥି ମଧ୍ୟ କ'ଣ ହୁଏ ନା ଅକ୍ସାଇଡ଼ ହେଇଯାଏ ସିଏ। ଲେଜ୍ କିମ୍ବା ଚିପ୍, କୁରକୁରେ ଚିପ୍ସ ଏଗୁଡ଼ା କ'ଣ ହୁଏ ନା ଅକ୍ସାଇଡ଼ ହେଇଯାଏ। ଅକ୍ସାଇଡ଼ ହେଇକିନା ତାହା ସ୍ୱାଦହୀନ ହେଇଯାଏ ଏବଂ ସେଠୁ ଏକ ପ୍ରକାର ଗନ୍ଧ ମଧ୍ୟ ବାହାରେ। ଯେଉଁ ଗନ୍ଧଟା ବାହାରେ, ସେ ଗନ୍ଧଟାକୁ ରହଣିଆ ଗନ୍ଧ କୁହାଯାଏ ଏବଂ ତାର ଟେଷ୍ଟଲେସ୍ ହେଇଯାଏ, ବୁଝିହେଲା? ସେ ଅବସ୍ଥାକୁ କ'ଣ କୁହାଯାଏ? ସଢ଼ା ଅବସ୍ଥା କୁହାଯାଏ। ତ ଆମର ଏଇ ଯେଉଁ ଜାରଣ ଅକ୍ସାଇଡେସନ୍ ଘଟୁଛି, ଏଇ ଅକ୍ସିଡେସନ୍ ଘଟିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାଉ, ଯେଉଁଟାକୁ କୁହାଯାଉଛି ଜାରଣ ନିରୋଧ କରିବା ପାଇଁ ଯେଉଁ ପଦାର୍ଥ ବ୍ୟବହାର କରାଯାଏ ତାକୁ ପ୍ରତିଜାରକ କୁହାଯାଏ। ଜାରଣ ନିରୋଧ କରିବା ପାଇଁ ଯେଉଁ ପଦାର୍ଥ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ପ୍ରତିଜାରକ କୁହାଯାଏ। ପ୍ରତିଜାରକ କୁହାଯାଏ, ଆମେ ଜାଣିଛେ, ବୁଝିହେଲା? ତାହେଲେ ପ୍ରତିଜାରକ କେମିତି ହୁଏ ଦେଖ। ମନେକର ଯେ ଆମେ ଯେଉଁ ଲେଜ୍ କୁରକୁରେ ଖାଉଛେ, ତା ମଧ୍ୟରେ ଲେଜ୍ କୁରକୁରେ ଯେତିକି ଥାଏ ତାଠାରୁ ଅଧିକ ବାୟୁ ଥାଏ। କ'ଣ ବାୟୁ ଥାଏ ସେଇଠି? ଏକ ପ୍ରକାର ଗ୍ୟାସ୍ ସେଇଠି ଥାଏ। ସେଇ ଗ୍ୟାସ୍ଟା ହେଲା ନାଇଟ୍ରୋଜେନ୍ ଗ୍ୟାସ୍, ବୁଝିହେଲା? ନାଇଟ୍ରୋଜେନ୍ ଗ୍ୟାସ୍ ଦେବା ଫଳରେ ସେଠି କ'ଣ ହୁଏ ନା ସିଏ ଅକ୍ସିଜେନକୁ ସିଏ ଗ୍ରହଣ କରିନିଏ। ଫଳରେ କୁରକୁରେ କିମ୍ବା ଲେଜ୍ ସେ ଅକ୍ସିଡେସନ୍ ହୁଏ ନାହିଁ, ସେମାନେ ଅକ୍ସିଜେନକୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏହିପରି ଭାବେ ତାକୁ ଜାରଣକୁ ପ୍ରତିରୋଧ କରିବା ପାଇଁ କ'ଣ କରାଯାଇଥାଏ ନା ଲେଜ୍ କୁରକୁରେ ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ସେହିପରି ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ର ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ, ଫଳରେ ସେଗୁଡ଼ିକର ସଂରକ୍ଷଣ ସହଜ ହୁଏ। ତାହେଲେ ଆଜି ଆମେ ଏତିକି ପଢ଼ିବା। ଆଜି କ'ଣ କ'ଣ ପଢ଼ିଲେ ସେଗୁଡ଼ା ଟିକେ ଆମେ ଆଲୋଚନା କରିନେବା। ଆମେ ପ୍ରଥମରେ ଦେଖିଲେ କ'ଣ ନା ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା କରିବା ପାଇଁ ଆମେ କ'ଣ କଲେ ନା କପର ଗୁଣ୍ଡକୁ ଉତ୍ତପ୍ତ କଲେ ତା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟି କପର ଅକ୍ସାଇଡ଼ରେ ପରିଣତ ହୋଇଥାଏ ଏବଂ କପର ଅକ୍ସାଇଡ଼ର ରଙ୍ଗ କଳା ହୋଇଥାଏ। ହେଲା, ଆମେ ଜାରଣ ପ୍ରତିକ୍ରିୟାର କେତେକ ଉଦାହରଣ ମଧ୍ୟ ଦେଖିଲେ ଏବଂ ବିଜାରଣ ପ୍ରତିକ୍ରିୟାର କେତେକ ଉଦାହରଣ ଦେଖିଲେ। ଜାରଣ ପ୍ରତିକ୍ରିୟା କ'ଣ? କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରୁଥିବ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଥିବ, ତାହେଲେ ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ସେହିପରି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପ୍ରତିକାରକ ଅକ୍ସିଜେନ୍ ତ୍ୟାଗ କରୁଥିବ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରୁଥିବ, ତାହେଲେ ତାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏବଂ ପୁଣି ଆମେ ଜାଣିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ଘଟୁଥିବ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଡକ୍ସନ୍ କୁହାଯାଏ। ପୁଣି ଆମେ ଜାଣିଲେ ଏଇଠି ଯେ ଜାରଣ ବିଜାରଣ ପ୍ରତିକ୍ରିୟାରେ ଜାରିତ ହେଉଥିବା ପଦାର୍ଥଟି କ'ଣ, ବିଜାରିତ ହେଉଥିବା ପଦାର୍ଥଟି କ'ଣ, ଜାରକ କିଏ, ବିଜାରକ କିଏ, ବୁଝିହେଲା? ପୁଣି ଆମେ ଜାଣିଲେ ସଂକ୍ଷାରଣ ବା କ୍ରମକ୍ଷୟ। ସଂକ୍ଷାରଣ କ୍ରମକ୍ଷୟ କହିଲେ କ'ଣ? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଦ୍ୱାରା ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହାକୁ କ୍ରମକ୍ଷୟ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ସଢ଼ା ଅବସ୍ଥା, ବହୁଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୋଇଥାଏ, ଅର୍ଥାତ୍ ସେ ଅକ୍ସିଜେନ୍ ଗ୍ରହଣ କରିଯାଇଥାଏ, ଫଳରେ ତା'ର ଗନ୍ଧ ଏବଂ ସ୍ୱାଦ ବଦଳିଯାଏ। ଏହି ଅବସ୍ଥାକୁ ରହଣିଆ ଗନ୍ଧ କୁହାଯାଏ ବା ଏଇ ଯେଉଁ ଗନ୍ଧ ବାହାରେ ସେଇ ଗନ୍ଧକୁ ରହଣିଆ ଗନ୍ଧ କୁହାଯାଏ ଏବଂ ଏହି ଅବସ୍ଥାକୁ ସଢ଼ା ଅବସ୍ଥା କୁହାଯାଏ। ବୁଝିହେଲା? ତେବେ ଆଜି ଯେଉଁ ପାଠ ପଢ଼ିଲେ ଆମେ, ସେ ପାଠରୁ ତୁମ ପାଇଁ କିଛି ପ୍ରଶ୍ନ ରଖିବା। ସେ ପ୍ରଶ୍ନ ଗୁଡ଼ିକ ହେଲା, 1 ନମ୍ବର ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥର ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରେ, ତାକୁ କ'ଣ କୁହାଯାଏ? ଉତ୍ତର ହେଲା ଜାରଣ ପ୍ରତିକ୍ରିୟା। 2 ନମ୍ବର ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ତ୍ୟାଗ କରେ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ କ'ଣ କୁହାଯାଏ? ତାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। 3 ନମ୍ବର ପ୍ରଶ୍ନ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରିତ ହେଉଥିଲା ବେଳେ ଅନ୍ୟ ପଦାର୍ଥଟି ବିଜାରିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଉତ୍ତର ହେବ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ଉତ୍ତର ଏହିପରି ଥିଲା। ଆମେ ଯେଉଁ ପାଠ ପଢ଼ିଲେ ସେଇ ପାଠରୁ ତୁମ ପାଇଁ କିଛି ଗୃହ କାର୍ଯ୍ୟ ପାଇଁ କିଛି ପ୍ରଶ୍ନ ଦିଆହେଉଛି। 1 ନମ୍ବର ପ୍ରଶ୍ନ, ଜାରଣ ବିଜାରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ସହ ବୁଝାଅ। 2 ନମ୍ବର ପ୍ରଶ୍ନ, ସଂକ୍ଷାରଣ କ'ଣ? 3 ନମ୍ବର ପ୍ରଶ୍ନ, ସଢ଼ା ଅବସ୍ଥା କହିଲେ କ'ଣ ବୁଝ? ଠିକ୍ ଅଛି, ଆଜିର ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କରିନେବ। ଆଜିର ପାଠକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ପୁଣି ଆମେ ଏକ ନୂଆ ଚାପ୍ଟର। ଆଜି ପାଇଁ ଏତିକି, ଧନ୍ୟବାଦ।